ଵାତ୍ୟା ୟଶ ଏବଂ କରୋନା ମୁକାବିଲାକୁ ନେଇ ଜିଲ୍ଲାପାଳଙ୍କ ପ୍ରସ୍ତୁତି ଵୈଠକ। ଆସୁଛି ଵାତ୍ୟା ୟଶ। ଏହି ବାତ୍ୟାକୁ ଚିଲିକା, ବାଣପୁର ଏବଂ ବାଲୁଗାଁ ଅଞ୍ଚଳବାସୀ କିଭଳି ସାମ୍ନା କରିବେ, ସ୍ଥାନୀୟ ପ୍ରଶାସନ କି କି ପଦକ୍ଷେପ ଗ୍ରହଣ କରିବ, ଏହି ଵାତ୍ୟା ୟଶକୁ କିଭଳି ସାମ୍ନା କରାଯିବ, ତାହା ସହିତ କରୋନା ମୁକାବିଲା ପାଇଁ ଆଉ କି ବନ୍ଦୋବସ୍ତର ଆବଶ୍ୟକତା ରହିଛି, ସେ ନେଇ ଏକ ପ୍ରସ୍ତୁତି ଵୈଠକ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲାପାଳ ଅଧ୍ୟକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସମେତ ବାଲୁଗାଁ, ବାଣପୁର ଓ ଚିଲିକା ବ୍ଲକ, ତହସିଲ ପ୍ରଶାସନ, ପୋଲିସ ଅଧିକାରୀ, ମେଡିକାଲ ଅଧିକାରୀ ଓ ଏନ୍ଏସି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିପଜ୍ଜନକ ସ୍ଥାନରେ ଥିବା ଲୋକମାନଙ୍କୁ କିଭଳି ସ୍ଥାନାନ୍ତରିତ ସହିତ ରହିବା ଖାଇବାର କିଭଳି ବନ୍ଦୋବସ୍ତ କରାଯାଇପାରିବ, କରୋନା ଆକ୍ରାନ୍ତଙ୍କ ପାଇଁ ଆଉ କି ପଦକ୍ଷେପର ଆବଶ୍ୟକତା ରହିଛି ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ ଜିଲ୍ଲାପାଳ।
ନାଇଁ, ଆମେ ଆସିଥିଲୁ ବାତ୍ୟାର ଯେଉଁ ସୂଚନା ମିଳିଛି, ସବୁ ପ୍ରସ୍ତୁତି ଦେଖିବାକୁ ଆସିଥିଲୁ। ଗୋଟେ ବିରିବାଟି ସାଇକ୍ଲୋନ୍ ସେଲ୍ଟରକୁ ବି ଯାଇକି ଆମେ ଅନୁଧ୍ୟାନ କଲୁ। ଦରକାର ପଡ଼ିବ ଯଦି ଲୋକ କେମିତି ସେଠି ଆଶ୍ରୟ ନେବେ, ସେ କ'ଣ ସୁବିଧା ସବୁ କରିବା ପାଇଁ ଆମେ ଦେଖିବାକୁ ଯାଇଥିଲୁ ଏବଂ ଏଠି ସେଇ ବିଷୟରେ ଆଲୋଚନା କଲୁ ଏବଂ କରୋନା, ଏ ଅଞ୍ଚଳର କରୋନାର ସ୍ଥିତି ଉପରେ ବି ଆମେ ସମୀକ୍ଷା କଲୁ। ବାଣପୁର ଆଉ ଚିଲିକାରେ, ବାଲୁଗାଁ ଆଉ ଚିଲିକାରେ ଆମର କମୁଛି। ଆମେ ଚେଷ୍ଟା କରୁଛୁ ଯେଉଁ ୱାର୍ଡ଼ରେ ଏବଂ ଯେଉଁ ଗାଁରେ ଏପର୍ଯ୍ୟନ୍ତ କରୋନା କୌଣସି କେସ୍ ବାହାରିନି, ସେଗୁଡ଼ା କେମିତି ସୁରକ୍ଷିତ ରହିବ। ଆମ ଜିଲ୍ଲାରେ ଆପଣଙ୍କୁ ମୁଁ ଆଗରୁ ବି କହିଛି ଯେ ପ୍ରାୟ 70% ଗାଁ ଆମର ସୁରକ୍ଷିତ ଅଛି, ଏପର୍ଯ୍ୟନ୍ତ ବାହାରିନି। ସେମିତି ୱାର୍ଡ଼ ବି ଆମର 50% ୱାର୍ଡ଼ରେ କେସେସ୍ ବାହାରିନି। ତେଣୁ ଆମର ପ୍ରଥମ ଆଉ ଉଦ୍ଦେଶ୍ୟ ରଖିଛୁ ଯେମିତି ସେ ଜାଗା ଗୁଡ଼ାକୁ ସେ ନ ବ୍ୟାପୁ ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଆମର ଚିକିତ୍ସିତ ହେଉଛନ୍ତି, ଘରେ ରହି ଚିକିତ୍ସିତ ହେଉଛନ୍ତି, ଡକ୍ଟର ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ସେମାନେ କେମିତି ରୁହନ୍ତୁ ଏବଂ ଯାହାର ଅସୁବିଧା ହେଉଛି ସେମାନେ କୋଭିଡ଼ କେୟାର ସେଣ୍ଟରକୁ ତୁରନ୍ତ ଯାଆନ୍ତୁ। ସେଠି ବି ଡକ୍ଟର ଅଛନ୍ତି, ଅକ୍ସିଜେନ୍ ସୁବିଧା ଅଛି, ଆମର ବି ବେଡ଼୍ ବି ଶଯ୍ୟା ସବୁ ଖାଲି ଅଛି, ସେମାନେ ଯାଇ ଚିକିତ୍ସିତ ହୁଅନ୍ତୁ, ବିଶେଷ କରି ଗର୍ଭବତୀ ଏବଂ ଯେଉଁମାନେ ଅଲଗା ରୋଗରେ ସଂକ୍ରମିତ ଅଛନ୍ତି। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେମିତି ଏଇ କରୋନାରେ କାହାର ଯେମିତି କିଛି ପ୍ରାଣହାନି ନ ଘଟିବ।
ଟାଇମ୍ରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।